So hey guys, welcome back to our new vlog. ତ ଆପଣମାନଙ୍କୁ ରଜର ପ୍ରଥମ ଦିନରେ ହାର୍ଦ୍ଦିକ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଜ। ତ ଆପଣମାନେ ଆଜି ରଜରେ ସମସ୍ତେ ରଜକୁ ଭଲସେ ଏନ୍ଜୟ କରନ୍ତୁ ନା 3 ଦିନ। ତ ଆଜି ହେଉଛି ପହିଲି ରଜ, ପହିଲି ରଜ, ପହିଲି ରଜ, ଦୋଳି ଖେଳିବା। ତ ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଟାଇମ୍ ହେଇଗଲାଣି 8:30। କାହିଁକିନା ସକାଳୁ ସମସ୍ତେ, କାହିଁକିନା ଆମର ଘରେ ସମସ୍ତେ ନାନୀ ହେରିକା ଅଛନ୍ତି, ସକାଳୁ ସମସ୍ତେ ଗାଧେଇ ସାରିଲେଣି, ଝିଅ ମୁଁ ବାକି ଅଛୁ। ତ ଝିଅ ଏବେ ଯିବ ଗାଧେଇ, ତାପରେ ମୁଁ ଯିବି ଗାଧେଇ। କାହିଁକିନା ଏବେ ଟାଇମ୍ ହେଇଗଲାଣି 8:30। ଝିଅ ବି ଗାଧେଇକି ନୂଆ ଡ୍ରେସ୍ ପିନ୍ଧି ସାରିଲାଣି। ତ କାଲି ରାତିରେ ସେ ମେହେନ୍ଦି ପକେଇଥିଲା, ମୋତେ ଏତେ ଜୋରରେ ଟାୟାର୍ଡ଼ ଲାଗୁଥିଲା, ମୁଁ ମେହେନ୍ଦି ବି ପକେଇ ପାରିନି। ସିଏ ବି ମେହେନ୍ଦି ପକେଇଛି ତା ହାତରେ।
ଏଇଟା ଟିକେ ନାକୁ ପକେଇଛି, ଛଡେଇ ଦେଲି।
ତ ବହୁତ ଜୋରରେ ଗରମ ଲାଗୁଥିଲା। ତ ମୁଁ ଖାଇସାରିଲା ପରେ ମୋତେ କାଲି ଟାୟାର୍ଡ଼ ଲାଗିଲା ବୋଲି ମୁଁ ଶୋଇପଡ଼ିଲି। ଆଉ ଆଜି ପୋଡ଼ ପିଠା ଆମର, ମୁଁ ତାକୁ ଇଏ କରିସାରିଲିଣି। ଏବେ ଆମର ପୋଡ଼ ପିଠା କଟା ହେଉଛି। ତ ଆମର ଚକୁଳି ପିଠା ବି ବନା ସାରିଲାଣି, ଚକୁଳି ପିଠା ପୋଡ଼ ପିଠା ହେଇସାରିଲାଣି। ତ ପୋଡ଼ ପିଠା କଟା ହେଉଛି, ଚକୁଳି ପିଠା ବି ହେଇସାରିଲାଣି। ତ ଆସନ୍ତୁ ଦେଖିବା। ତ ନାନୀ ହେରାକ ଖାଇକି ଯାଇସାରିଲା ପରେ ଯିବେ ମାମୁଁ ଘରକୁ। ତ ଯାଇକି ଆସିବାରି। ନାନୀ ତ ବହୁତ ଦିନ ପରେ ଆସୁଛି ନା, 4-5 ମାସ ପରେ, 6 ମାସ ପରେ ଆସିଲେ କେବେ ଯାଇପାରୁନି। ତ ଏଇ ରଜଟା ହିଁ ଗୋଟେ ଟାଇମ୍ ଯେ ମାମୁଁ ଘରକୁ ଯାଇକି ସାଙ୍ଗେ ସାଙ୍ଗେ ବୁଲିକି ଆସିହେବ। ତ ନହେଲେ ସେ ଆମେ ତ ଘରେ ଅଛୁ ନା, ଆମେ ଯାଇପାରୁଛୁ, ସେମାନେ ବାହାରେ ରହୁଛନ୍ତି, ସେମାନେ ଯାଇପାରୁନାହାନ୍ତି। ତ ସେମାନେ ଯିବେ। ତ ମୁଁ ଭୁବନେଶ୍ୱର ଯାଇଥିଲି ଯେଉଁ ମାର୍କେଟ ବିଲ୍ଡିଂରୁ କିଛି ବାପାଙ୍କ ପାଇଁ ଡ୍ରେସ୍ କିଣିକି ଆଣିଛି। ବାପା ଡ୍ରେସ୍ ପିନ୍ଧିଲେ ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ମୁଁ ଆପଣଙ୍କୁ ପୋଡ଼ ପିଠା ଦେଖାଉଛି। ନାନୀ ହେରିକା ମାମୁଁ ଘରକୁ ଯିବେ ବି ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ରଜ କେମିତି ସେଲିବ୍ରେସନ୍ କଲେ, ମାନେ କେମିତି କାଟିଲେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ମୁଁ ରଜ କେମିତି ପାଳୁଛି ଆପଣମାନଙ୍କୁ ଦେଖେଇବି। ଦେଖିବା ପାଇଁ ହେଲେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଆସନ୍ତୁ। ତ ଆମର ପୋଡ଼ ପିଠା କଟା ସାରିଲାଣି, ଆଉ ରହିଲା ଏତିକି ପୋଡ଼ ପିଠା। ତ ଦେଖନ୍ତୁ ଆମ ପୋଡ଼ ପିଠା କେତେ ସୁନ୍ଦର ହେଇଛି, କାଜୁ ପଡ଼ିଛି, ନଡ଼ିଆ ପଡ଼ିଛି। ମ୍ୟାଡ଼ାମ୍, ଚା ଗାଧେଇକି ଆସିବୁ, 8:30 ଟାଇମ୍। ତ ଏଇଟା ହେଉଛି ପୋଡ଼ ପିଠା, ଚକୁଳି ପିଠା। ତ ରଜର ପ୍ରଥମ ପୋଡ଼ ପିଠା ନାନୀ ଖାଉଛି। ନାନୀ, ପୋଡ଼ ପିଠା କେମିତି ଲାଗୁଛି?
ହେଲା।
ଚପଲ ବାଜୁଛି।
ହବ ତ ପାଦ ଦେଇ ହେଲା ତ।
ତୁମି ବି ଆଗେ ପଛଆଡ଼େ ଦେଖ।
ମାନେ ଦେଖିଲେ ତ ନାନୀ ଆଉ ମୋ ମିତାଲାନୀ, ତ ମୋ ବଡ଼ ନାନୀ ଆଉ ମୋ ସାନ ନାନୀ, ସେମାନେ ଯାଇସାରିଲେଣି ମୋ ମାମୁଁ ଘରକୁ। ଆଉ ବାପା ଯେଉଁ ଡ୍ରେସ୍ ପିନ୍ଧିଥିଲେ, ତ ସେଇଟା ଆମେ ଭୁବନେଶ୍ୱର ଯାହା ପାଳି ଯାଇଥିଲୁ, ମାର୍କେଟ ବିଲ୍ଡିଂ ଯାଇଥିଲି, ତ ସେଇଠୁ କିଣିକି ଆଣିଥିଲୁ। ତ ଡ୍ରେସ୍ ଆଉ ପ୍ୟାଣ୍ଟ ତ ଦୁଇଟା କିଣିକି ଆଣିଥିଲୁ। ତ ବାପାଙ୍କ ଡ୍ରେସ୍ ଆପଣଙ୍କୁ କେମିତି ଲାଗିଲା ମୋତେ କହିବେ। ଆଉ ସେମାନେ ଯାଇଛନ୍ତି ମାମୁଁ ଘର, ଆଉ ଟିକେ ପରେ ବୋଧେ ଆସିବେ ଭାରି, କାହିଁକିନା ସେମାନେ ସେଇ ବର୍ଷକୁ ଥରେ ଥରେ କି ଥରେ ହିଁ ଯାଆନ୍ତି ମାମୁଁ ଘର, ଏଇ ରଜ ବେଳକୁ ହିଁ ଯାଆନ୍ତି। ଆମେ ବି ଏମିତି ମଝିରେ ମଝିରେ କେତେବେଳକୁ କାମ ଯାଉ ଭାରି। ଆଉ ତ ମୁଁ ଗାଧୋଇ ପାଧେଇକି ଆସିସାରିଲିଣି, ଝିଅ ଗାଧେଇକି ପିଠା ଖାଇକି ଶୋଇଲାଣି, ସମସ୍ତେ ପିଠା ଖାଇସାରିଲେଣି। ଏଟା କ'ଣ ଗୋଟେ କଳା ଦାଗ ହେଇଯାଇଛି ମୁହଁରେ। ଆଉ ଛାଡ଼, ଆପଣମାନେ ରଜରେ ତ ବହୁତ ସାରା ମଜାମସ୍ତି କରୁଥିବେ, କାହିଁକିନା ଆମ ଆଡ଼େ ଏତେ ଜୋରେ ଖରା ହେଇଛି ଯେ ଆପଣମାନେ ଦେଖୁଥିବେ ମୁଁ ଟି ସାର୍ଟ ପିନ୍ଧିକି ବୁଲୁଛି, ଝିଅ ନୂଆ ଡ୍ରେସ୍ ପିନ୍ଧିଛି ଯେ ବହୁତ ଜୋରେ ଗରମ ହେଉଛି। ତ ନୂଆ ଡ୍ରେସ୍ ପିନ୍ଧିଲେ କ'ଣ କରିବୁ, ଗରମରେ ବାହାରକୁ ବି ଯାଇହେବନି। ତ ଟ୍ରାଏ କରିବୁ ଯଦି ହେବ। ତ ଏଇଟା ଦେଖନ୍ତୁ, ସେ ନୂଆ ଡ୍ରେସ୍ ପିନ୍ଧିଛି, ବହୁତ ଜୋରେ ଖରା ହେଉଛି ବୋଲି ଓଦା ତଉଲିଆ ମୁଣ୍ଡରେ ପକେଇକି ବାହାରକୁ ଯାଉଛି। ବହୁତ ଜୋରେ ଖରା ହେଉଛି, ଆପଣମାନେ ଇମାଜିନ୍ ବି କରିପାରିବେନି ଏତେ ଜୋରେ ଖରା ହେଉଛି। ଆମର ବି ଫ୍ୟାନ୍ଟା ଏଇ ଟାଇମ୍ରେ ଖରାପ ହେଇଯାଇଛି। ତ ଆଜି ଆମର ବେଶୀ କିଛି ପିଠା ହେଇନି, ଖାଲି ଆପଣ ତ ଦେଖିଥିଲେ କାଲି ପୋଡ଼ ପିଠା ଆମର ହେଇଥିଲା, ତ ଚକୁଳି ପିଠା ଆଉ କ୍ଷୀର। ଏବେ ମୁଁ ଯାଉଛି ଖାଇବି ରଜରେ। ତ ଅଳତା ମେହେନ୍ଦି ଫେହେନ୍ଦି ଯଦି ହେବ, ମେହେନ୍ଦି ଆଜି ରାତିରେ ଲଗେଇ ପଡ଼ିବି, ଅଳତା ଯଦି ହେବ ତାହେଲେ ଲଗେଇବି। ଡ୍ରେସ୍ ଏଇଟା ପିନ୍ଧିଦେବି, କାହିଁକିନା ବହୁତ ଜୋରେ ଗରମ ହେଉଛି। ଯଦି ହେଲା ତାହେଲେ ଯଦି ବାହାରକୁ ଦୋଳି ଖେଳି ଗଲି, କାହିଁକିନା ଆମର ଏଇଠି ଆମ୍ବ ବାହି ନାହିଁ ଦୋଳି ବନେଇବା ପାଇଁ, ତ ସେଇଥିପାଇଁ ଆମର ଏଇଠି ଦୋଳି ବନା ହେଇନି। ତ ବାପାଙ୍କୁ କହିଥିଲେ ସେ ବନେଇ ଦେଇଥାନ୍ତେ, ତ ଆମେ କହିଲୁନି। ଯଦି ହେବ ଯେଉଁଠି ରଜ ଉତ୍ସବ ହେଉଛି, ଯଦି ସେଇଠିକି ଯଦି ଯିବୁ ଦୋଳି ଖେଳିକି ଆସିବୁ, ନହେଲେ ଆମ ଗାଁରେ କେଉଁଠି ଯଦି ଦୋଳି ଖେଳି କରିଥିବେ ତାହେଲେ ଯାଇକି ଖେଳିକି ଆସିବୁ। ଯଦି ଗଲି ତାହେଲେ ନୂଆ ଡ୍ରେସ୍ ପିନ୍ଧିକି ଯିବି, ଆପଣଙ୍କୁ ବି ଦେଖେଇବି। ତ ଏବେ ମୁଁ ଯାଉଛି ରଜର ପୋଡ଼ ପିଠା ଖାଇବି। ଆପଣମାନେ ଖାଇସାରିବେଣି। ତ ମୁଁ ଦେଖୁଛି ଆମର କେତେ ଜୋରେ ବାହାରେ ଖରା ହେଉଛି। ତ ଦେଖନ୍ତୁ କେତେ ଜୋରେ ଖରା ହେଉଛି। ମୁଁ ଏଇଠି ଠିଆ ହେଇଛି, କିନ୍ତୁ ମୋ ପାଦ ବହୁତ ଜୋରେ ତାତି ଯାଉଛି। ତ ସେଠି ରହିଲେ ଆମ ଟୁଆଁ ଟୁଇଁ କାଳୁ ସବୁ ଏଇଠି ଅଛନ୍ତି ଲୁଚିକି ଗଛ ମୂଳେ। ବହୁତ ଜୋରେ ଖରା ହେଉଛି।
ଏବେ ମୁଁ ଯାଉଛି ଟେଷ୍ଟି ଟେଷ୍ଟି ପୋଡ଼ ପିଠା, ଚକୁଳି ଆଉ କ୍ଷୀର ଖାଇବି, କାହିଁକିନା ଆମର ଜୁନୁଠୁ କ୍ଷୀର ଦୁହାଁ ହେଲାଣି, ମୁଁ ଦୁହୁଁଛି। ଆମ ବାଛୁରୀର ଏକୋଇଶିଆ ଯାଇସାରିଲେଣି ଆଉ ଆମ ବାଛୁରୀ ଆସ୍ତେ ଆସ୍ତେ ସୁସ୍ଥ ବି ହେବାକୁ ଲାଗିଲେଣି। ଆଉ ଚାଲନ୍ତୁ, ଏବେ ରଜର ପୋଡ଼ ପିଠା ଖାଇବା। ଇଏ ରହିଲା ମୋ ଟେଷ୍ଟି ଟେଷ୍ଟି ପୋଡ଼ ପିଠା, ଆମର ତିଆରି କରାହେଇଛି କାଜୁ ଫାଜୁ ପଡ଼ିକି, ନଡ଼ିଆ ପଡ଼ିକି। ଆଉ ଇଏ ଚକୁଳି ପିଠା, ଆଉ ଇଏ ହେଉଛି କ୍ଷୀର। ତ ଦେଖନ୍ତୁ, ଆମ ଉପର ଫ୍ୟାନ୍ ଖରାପ ହେଇଯାଇଛି, ଆମର ଟେବୁଲ୍ ଫ୍ୟାନ୍ରେ କାମ ଚଳା ହେଉଛି। ଝିଅ ଏରାକ, ବୋଉ ଏରାକ ସମସ୍ତେ ଶୋଇଛନ୍ତି। ଆଉ ୟା ନୂଆ ଡ୍ରେସ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସେ ବି ଅଳତା ଲଗେଇ ଦେଇଛି ନୂଆ ଡ୍ରେସ୍। ଏବେ ମୁଁ ପୋଡ଼ ପିଠା ଟେଷ୍ଟ କରିବି। ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଜ। ନିଅନ୍ତୁ, ଏଇଟା ଖାଇଦେବେ। ୟେସ୍, ତ ଏବେ ମୁଁ ଟେଷ୍ଟ କରି କହିବି, କାହିଁକିନା ମୁଁ ଏପର୍ଯ୍ୟନ୍ତ ଖାଇନି କେମିତି ଲାଗୁଛି। ରଜ ପୋଡ଼ପିଠା କେତେ ଟେଷ୍ଟି! ଆପଣଙ୍କ ଘରେ ପୋଡ଼ପିଠା ବନେଇଛନ୍ତି ଜଣେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ, କାହିଁକିନା ରଜରେ କିଛି ଯାହା ବି ବନାଅ, ବରା, ଚକୁଳି ଫକୁଳି ସବୁବେଳେ ଖାଉଛେ, ରଜରେ ପୋଡ଼ପିଠା ନିଶ୍ଚୟ ବନେଇକି ଖାଆନ୍ତୁ। ସତରେ ବହୁତ ଟେଷ୍ଟି ଲାଗୁଛି। ଆର ପାଳି ରଜରେ ଯଦି ହେଲା, ତାହେଲେ ମୁଁ ଆପଣଙ୍କୁ ପୋଡ଼ପିଠା ରେସିପି କହିବି, ମୋ ବୋଉ କେମିତି ବନାଉଛି। ସତରେ ବହୁତ ଟେଷ୍ଟି ହେଇଛି। ତ ଏବେ ମୁଁ ଜଲ୍ଦି ଜଲ୍ଦି ଖାଇସାରେ, ଆପଣଙ୍କ ସହ କଥା ହେବି ବସିକି, ଆଉ କଣ୍ଟ୍ରୋଲ ହେଉନି। ଜୋରେ ଭୋକ ହେଉଥିଲା, ଜଲ୍ଦି ଜଲ୍ଦି ଖାଇଦେଲି। ତ ଜଲ୍ଦି ଜଲ୍ଦି ନୁହଁ, ଧୀରେ ଧୀରେ ଖାଇଲି। ତ କୁକୁଡ଼ାଙ୍କୁ ଆଣିକି ଏଇଠି ରଖିସାରିଲୁଣି। ଏଇଠି ଆମ ଅଛି ଗଞ୍ଜୁ, କାହିଁକିନା ବାହାରେ ବହୁତ ଜୋରେ ଖରା ହେଉଛି, ଦେଖିପାରୁଥିବେ। ଧକସଖି ହେଇଯିବେ ବୋଲି ଧଇଁ ସହି ସେଇ ଯୋଗୁଁ ଆଣି ଏଇଠି ରଖିଦେଲି। ଏ ରହିଲା ଆମ ଗଞ୍ଜୁ। ଗଞ୍ଜୁ, ହାପି ରଜ, ହାପି ହାପି ରଜ ଗଜୁ, ହାପି ରଜ କହିଦେଲୁ। ତ ଏବେ ମୁଁ ଯାଉଛି ଟିକେ ଫ୍ୟାନ୍ ତଳେ ରେଷ୍ଟ କରିବି, ଅପେକ୍ଷା କରିବି ନାନୀ ହେରାକୁ କେତେବେଳେ ଆସିବେ। ବହୁତ ଜୋରେ ଗରମ ହେଉଛି। ତ ଆପଣମାନେ ଦୋଳି ଖେଳି ସାରିବେଣି ସକାଳୁ ସକାଳୁ। ଆମ ଭାଗ୍ୟରେ କାହିଁ, ଆମ ଆଡ଼େ ତ ଖରା ହେଉଛି। ଟିକେ ତ କାଁଳିଆ ଗଲେ ତ ଯାଆନ୍ତେ ନା। ଦେଖ କେତେ ଝାଳ ବୋହୁଛି, ତ ଝାଳ ଟିକେ କାଁଳିଆ ଗଲେ ଯାଆନ୍ତି ଭାରି। ତ ଆମ ଆଡ଼େ ଖରା ହେଉଛି ବହୁତ ଜୋରେ। ଯାଉଛି ଟିକେ ରେଷ୍ଟ କରିବି। କି ଫ୍ୟାନ୍ ତଳେ ବସିଛି ମୋ ରୁମ୍ରେ, କାହିଁକିନା ଶୋଇ ହେଉନି, ବହୁତ ଜୋରେ ଖରା ହେଉଛି। ରଜରେ ଏତେ ଖରା ହୁଏ ନା। ଅଳତା ଆଉ ଟିକେ ଯାଉ ଲଗେଇବି। ଖରା ହେଉଛି ବହୁତ ଜୋରେ, କ'ଣ କରିବା ଏ ଖରାରେ? ଆପଣମାନେ ତ ନା, ଏ ଖରାରେ ସବୁ ମେକଅପ୍ ଫେକଅପ୍ ନେଲେ ସବୁ ଝାଳରେ ବୋହିଯିବ, ତ କିଛି ବି କରିହେବନି। ରଜଟା ଏପାଳି ପୁରା ଦେଖିବା କ'ଣ, ଆଉ 2 ଦିନ ଅଛି, ଦେଖି 2 ଦିନ ଭିତରେ କ'ଣ ହେଉଛି। କାଁଳିଆ ଫାଁଳିଆ ଟିକେ ମେଘୁଆ ମେଘୁଆ ପାଗ କରନ୍ତା କି ହେଲେ, ଏ ଯେଉଁ ଖରା ହେଉଛି ଏଥିରେ ଶୁଖୁଆ ବି ହେଇଯିବ। ତ ଏବେ ଟାଇମ୍ ହେଇଗଲାଣି 3:30 ପରେ। ଆଉ ଆମ ଆଡ଼େ ଦେଖୁଥିବେ, ଏବେ ଖରା ନାହିଁ, ପୁରା କାଉଁଳିଆ କାଉଁଳିଆ ପାଗ କରିଦେଇଛି। ଆମ ଗଞ୍ଜା ବି ବୋବେଇଲାଣି। ଟିକେ ମେଘୁଆ ମେଘୁଆ ପାଗ କରିଥିଲା। ନାନୀ ହେରାକ ବି ଆସିସାରିଲେଣି। ଆମ ଆଡ଼େ ବର୍ଷା ହେଉଛି, ଟିକେ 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 ଝିପ୍ ଝିପ୍ ଥଣ୍ଡା ପବନ ଦେଉଛି। ଯାଇ ଆଜି ଏତେ ଜୋରେ ଗରମ ହେଉଥିଲା, ବହୁତ ଜୋରେ ଗରମ ହେଉଥିଲା, ମାନେ ମୋ ବରଦାସ୍ତର ବାହାରେ ଥିଲା ଗରମଟା। ଟିକେ ଟିକେ ବର୍ଷା ହେଉଛି, ଟିକେ ଟିକେ ପବନ ଦେଉଛି, ଯାହା ହଉ ଦେହକୁ ଟିକେ ଶାନ୍ତି ମିଳୁଛି। ଲାଇନ୍ ବି ନାହିଁ ଆମର, କଟିଯାଇଛି। ଦେଖନ୍ତୁ, ବର୍ଷା ହେଉଛି, ଝିପି ଝିପି ବର୍ଷା। ଲାଇନ୍ କଟିଯାଇଛି, ମୋ ଫୋନ୍ରେ ଚାର୍ଜ ବି ନାହିଁ। ତ ଏବେ ଆମେ ଯିବୁ ଖାଇବୁ, କାହିଁକିନା ସେତେବେଳେ ତ ପିଠା ଖାଇଥିଲୁ। ମାମୁଁ ଘର ବି ପିଠା ଦେଇଥିଲେ, ଇଟିଲି ପିଠା, କାକେରା ପିଠା, ପୋଡ଼ ପିଠା, ଆପଣଙ୍କୁ ଦେଖେଇବି। ଆଉ ଏବେ ଆମେ ଖାଇବୁ ଭାତ, ଟମାଟୋ ବାଇଗଣ ବଡ଼ା ଆଉ ପିଆଜ ଆଉ ପଖାଳ ଭାତ ଆଜି ଖାଇବୁ, କାହିଁକିନା ରଜରେ ଝିଅ ପିଲାମାନେ ଭାତ ଖାଆନ୍ତିନି। ଆପଣମାନେ ବି ଖାଇବେନି ରଜରେ ଭାତ। ଲାଇନ୍ କଟିଯାଇଛି ବୋଲି ମୁଁ ଏଠି ରିଙ୍ଗ ଲାଇଟ୍ ଲଗେଇ ଦେଇଛି, ଅନ୍ଧାର ହେବ ବୋଲି। ତ ଏଇଠି ରହିଲା ପିଠା। ତ ଏଇ ପୋଡ଼ ପିଠାଟା ମୋ ମାମୁଁ ଘର ଦେଇଛନ୍ତି। ସୁଜି କାକେରା, ଇଟିଲି ପିଠା ଝିଅ ଖାଇସାରିଲେଣି। ଆଉ ଏବେ ଆମେ ଯାଉଛୁ ଭାତ ଖାଇବୁ। ଭାତ, ଟମାଟୋ ବାଇଗଣ ଗଡ଼ା, ପିଆଜ। ତ ଗରମ ହେଉଛି, ଯାହା ମିଳିବ ଖାଇଦେବା କଥା, କାହିଁକିନା ବାପାଙ୍କୁ ଆମେ ବେଶୀ କଷ୍ଟ ଦେବାକୁ ଚାହୁଁନୁ। ସେ ଝିଅ ପିଲାମାନେ ରଜରେ ପରିବା କାଟନ୍ତିନି, କଟା ବଟା କରନ୍ତିନି, ତ ସେଇଥିପାଇଁ ଯାହା କାଟି ଦେଇଛନ୍ତି ସେଥିରେ ଖାଇଦେବୁ। ତ ଆଜି ରଜର ଫାର୍ଷ୍ଟ ଡେରେ ଆମେ ଦୋଳି ଖେଳି ଯାଇପାରିଲୁନି, ସେଇଥିପାଇଁ ମୁଁ ବହୁତ ଦୁଃଖିତ ଅଛି। ତ କାଲି ଟ୍ରାଏ କରିବି, ଯଦି ହେବ ଦୋଳି ଖେଳି ଯିବି। ଆଉ କାଲି ବି ଆପଣଙ୍କୁ ଗୋଟେ କହିବି, କାଲି ଟିକେ ଦୁଃଖ ଲାଗିବ। କାଲି ଛାଡ଼, କାଲି କଥା କାଲି ଦେଖିବା। ତ ଏବେ କ'ଣ କରିବା ସେଇ ଚିନ୍ତା କରିବା ସବୁବେଳେ, ନା କି?
ତମ ଆଣ୍ଠୁ ବାଜିବ। ଯେତେଟା ଧରିଲୁ ଖାଲି ଆମେ କହିବାନି ଦୋଷ ନାହିଁ। ଚାଲିଲା ଭିତରେ କିଏ ଯଦି ପଡ଼ିବ ଆମର ଦୋଷ ନାହିଁ।
ଆରେ ବସିଲା